ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ, ବୃନ୍ଦାବନରେ ପହଞ୍ଚିଲେ...ବାବା ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେଲେ...ପ୍ରବଚନ ଶୁଣିବା ସହ ଆଧ୍ୟାତ୍ମିକ କଥା ହେଲେ...ସାଥିରେ ଥିଲେ ପତ୍ନୀ ଅନୁଷ୍କା। ଦୁହେଁ ପତି-ପତ୍ନୀ ମିଶି ବାବାଙ୍କ ଆଶୀର୍ବାଦ ନେବା ସହ ନିଜ ମନ କଥା କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ବିରାଟ ଓ ଅନୁଷ୍କା ବାବା ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେବା ସହ ଆଣ୍ଠୁ ମାଡ଼ି ବସି ପ୍ରବଚନ ଶୁଣୁଛନ୍ତି। ବିରାଟଙ୍କ ହାତରେ ଜପାମାଳି ମଧ୍ୟ ରହିଛି। ତେବେ ବୃନ୍ଦାବନ ଆସିବା ବିରାଟଙ୍କ ଏହା ପ୍ରଥମ ନୁହେଁ। କିଛିଦିନ ପୂର୍ବରୁ ବିରାଟ ଓ ପ୍ରେମାନନ୍ଦଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ସେଠାରୁ ଆଶୀର୍ବାଦ ନେବା ପରେ ବିରାଟ ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତକୁ ବିଜୟୀ କରାଇଥିଲେ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୋହଲି ଶତକ ମାରିଥିଲେ। ଏବେ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ପୁଣି ଥରେ ମହାରାଜଙ୍କୁ ଭେଟିଛନ୍ତି। ନିଜ ମନ କଥା ପ୍ରେମାନନ୍ଦ ମହାରାଜଙ୍କୁ ସେୟାର କରିଛନ୍ତି। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବାର ଗୋଟିଏ ଦିନ ପରେ ଉତ୍ତରପ୍ରଦେଶର କୃଷ୍ଣନଗରୀ ବୃନ୍ଦାବନରେ ପହଞ୍ଚିଥିଲେ। ମଙ୍ଗଳବାର ସକାଳୁ ସେ କେଳି କୁଞ୍ଜ ଆଶ୍ରମରେ ପହଞ୍ଚି ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେଇଥିଲେ। ବିରାଟ ଏବଂ ଅନୁଷ୍କା ପ୍ରେମାନନ୍ଦ ମହାରାଜଙ୍କ ସହ 15 ମିନିଟ୍ ଏକାନ୍ତରେ ବାର୍ତ୍ତାଳାପ କରିଥିଲେ। ଦମ୍ପତି ଆଶ୍ରମରେ 2 ଘଣ୍ଟା 20 ମିନିଟ୍ ସମୟ ବିତାଇଥିଲେ। ପ୍ରେମାନନ୍ଦ ମହାରାଜଙ୍କ ସହ ବାର୍ତ୍ତାଳାପ କରି ଫେରିବା ବେଳେ କୋହଲି ଦମ୍ପତି କାର୍ରେ ମାସ୍କ ଲଗାଇ ବସିଥିବାର ନଜର ଆସିଥିଲେ। ଏହିଠାରୁ ଦୁହେଁ ଦିଲ୍ଲୀ ଗସ୍ତ କରିଥିଲେ। ସୋମବାର କିଙ୍ଗ କୋହଲି ଇନ୍ଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବିରାଟ ଟେଷ୍ଟ ଜର୍ସି ପିନ୍ଧିଥିବା ଏକ ଫଟୋ ସେୟାର କରି ଲେଖିଥିଲେ, "ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ଜୀବନ ସାରା ବହନ କରିବି।" କୋହଲି ଆହୁରି ଲେଖିଥିଲେ, "ହ୍ୱାଇଟ୍ ଜର୍ସି ପିନ୍ଧି ଖେଳିବା ଏକ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତକୁ କେହି ଦେଖନ୍ତି ନାହିଁ, କିନ୍ତୁ ଏହା ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଯେତେବେଳେ ମୁଁ ଏହି ଫର୍ମାଟ୍ରୁ ଦୂରେଇ ଯାଉଛି, ଏହା ସହଜ ନୁହେଁ, କିନ୍ତୁ ଏହା ଠିକ୍ ଅନୁଭବ ହୁଏ। ମୁଁ ଏଥିରେ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି" ବୋଲି ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।